ଅଲାରନାଥଙ୍କ ଅଣସର ଦର୍ଶନ ମଙ୍ଗଳବାର ଦିନଠାରୁ ଶେଷ ହୋଇଛି। ଭୋର 4ଟାରେ ଦ୍ୱାର ଫିଟାଯିବା ପରେ 5ଟାରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ଦିନ ବଢିବା କ୍ଷଣି ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଥିଲା। ସକାଳ ଧୂପ ଓ ଦ୍ୱିପ୍ରହର ଧୂପ ବେଳକୁ ଶ୍ରଦ୍ଧାଳୁଙ୍କ ଭିଡ଼ ସେତେଟା ନଥିଲା। ଅଣସର ଦର୍ଶନରେ ଶେଷ ଦିନ ଥିବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିବା ନେଇ ପ୍ରଶାସନ ଆକଳନ କରୁଥିଲା, କିନ୍ତୁ ସେଭଳି ଦର୍ଶନାର୍ଥୀ ଦେଖିବାକୁ ମିଳିନଥିଲେ। ଅନ୍ୟପକ୍ଷରେ ଅଣସର ଦର୍ଶନ ପୂର୍ବରୁ ଅନେକ ଥର ପ୍ରଶାସନ ବୈଠକ କରିଥିଲା। ପ୍ରତି ବୈଠକରେ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଥିଲା। କିନ୍ତୁ ଚଳିତ ବର୍ଷ ଅନ୍ୟ ଦିନମାନଙ୍କରେ ଦର୍ଶନରେ ନାନା ବିଶୃଙ୍ଖଳା ହୋଇଥିଲା। ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଧସେଇ ପଶିଥିଲେ, ସେବକ ଧାରଣାରେ ବସିଥିଲେ। ମଙ୍ଗଳବାର ରାତିରେ ଲୁଟପାଟକୁ ରୋକିପାରିନଥିଲା ପୁଲିସ। ଅଣସର ଦର୍ଶନ ପୂର୍ବରୁ ଭିତ୍ତିଭୂମି ସଜାଡ଼ିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ କାମ ଅଧପନ୍ତରିଆ ହୋଇ ରହିଯାଇଥିଲା। ରାସ୍ତାରେ ଲାଇଟ୍ ପୋଷ୍ଟ ପଡ଼ି ରହିଥିବା ବେଳେ ନୂଆ ବସଷ୍ଟାଣ୍ଡରେ ଆଲୋକ ବ୍ୟବସ୍ଥା ନହେବାରୁ ତାହା ଅନ୍ଧାରରେ ରହିଥିଲା। ଚଳିତ ବର୍ଷ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ପ୍ରସାଦର ମୂଲ୍ୟ ଆକାଶ ଛୁଆଁ ହୋଇଥିଲା। କ୍ଷୀରି ପ୍ରସାଦର ମୂଲ୍ୟ ସବୁଠାରୁ ଅଧିକ ରହିଥିଲା। ଏହାକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା।